ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀ ଓ ବନ କର୍ମଚାରୀ ମୁହାଁମୁହିଁ। ଶିକାରୀଙ୍କ ଗୁଳିମାଡ଼ର ଶିକାର ହେଲେ ବନ କର୍ମଚାରୀ। ଦୁଇ ଜଣ ଫରେଷ୍ଟ ଗାର୍ଡ ଆହତ ହୋଇଛନ୍ତି। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଘଟିଛି ଏହି ଘଟଣା। ଗତକାଲି ରାତିରେ କିଛି ଶିକାରୀ ବିଟ୍ ଅଞ୍ଚଳରେ ପଶିଥିବା ଖବର ପାଇ ପାଟ୍ରୋଲିଂ ଟିମ୍ ଜଙ୍ଗଲକୁ ଯାଇଥିଲେ। ସେଠାରେ ଶିକାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଦୁଇ ଜଣ ବନ କର୍ମଚାରୀଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବି ମେଡିକାଲର ଟ୍ରମା କାଜୁଆଲିଟିରେ ଉଭୟଙ୍କ ଚିକିତ୍ସା ଜାରି ରହିଛି। ତେବେ ଦୁଇ ଶିକାରୀ ଗୁନା ସିଂ ଓ ସନିଆ ସିଂଙ୍କୁ ଗିରଫ କରାଯାଇଛି। ଆରସିସିଏଫ୍ ବାରିପଦାଙ୍କୁ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍।
ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଦି ଜଣ ଶିକାରୀଙ୍କ ସହିତ ମୁହାଁମୁହିଁ ହେଇଥିଲେ। ଶିକାରୀ ଆମ ବନ କର୍ମଚାରୀ ଓ ତାଙ୍କ ସହିତ ଥିବା ଅଲଗା ପ୍ରୋଟେକ୍ସନ ଷ୍ଟାଫଙ୍କ ଉପରେ ଫାୟାରିଂ କରିବା ସତ୍ତ୍ୱେ ବି ସେ ଦି ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ତାଙ୍କର ବନ୍ଧୁକ ଜବତ କରାଯାଇଛି। ଯୋଉ ଦି ଜଣ ବନ କର୍ମଚାରୀ ଆହତ ହେଇଛନ୍ତି, ସେମାନେ ଟୋଟାଲି ଆଉଟ୍ ଅଫ୍ ଡେଞ୍ଜର। ତାଙ୍କୁ କଟକ ସିଫ୍ଟ କରାଯାଇ ଏବେ ଏସ୍ସିବିରେ ଚିକିତ୍ସା କରାଯାଉଛି। କୁଲଡିହାରେ ଏଇଭଳିଆ ଯୋଉ ଶିକାରୀଙ୍କର ପ୍ରାଦୁର୍ଭାବ ଥିଲା, ତାକୁ ଅଟକେଇବା ପାଇଁ ଏବେ ବହୁଳ ମାତ୍ରାରେ ସେଠି ପାଟ୍ରୋଲିଂ ଚାଲିଛି। ସେଇଥିପାଇଁ ମଝିରେ ମଝିରେ ଏ ଶିକାରୀମାନେ ପ୍ରତିଦିନ ଆମ ବିଭାଗର କର୍ମଚାରୀମାନଙ୍କୁ ଗୁଳି ଚାଳନା କରିବାକୁ ପଛଉନାହାନ୍ତି। ଆମେ କିନ୍ତୁ ସେଥିପାଇଁ ବିଭାଗ ତରଫରୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବା ପାଇଁ, କୋଲେଟ୍ରାଲ ଡ୍ୟାମେଜ ଯେମିତି ନହବ, ତା ସହିତ ଶିକାରୀମାନଙ୍କୁ ଗିରଫ କରିବା ପାଇଁ ସେମାନଙ୍କୁ ଦୃଢ ନିର୍ଦ୍ଦେଶ ଦିଆଯାଇଛି। ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ଏଇଟା ହେଇଥିଲା। କୁଲଡିହା ବନ୍ୟପ୍ରାଣୀ ରେଞ୍ଜର staff, forester, forest guard, range officer, protection staff ସମସ୍ତେ ଥିଲେ। ସେମାନେ ଯୋଉ ଫାୟାରିଂ କରିଥିଲେ, ଦି ଜଣ ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କ ଗୋଡରେ ଲାଗିଛି। Both are out of danger. ଏବେ କଟକ ଏସ୍ସିବି ମେଡିକାଲରେ ଅଛନ୍ତି। ତାଙ୍କର ଅବସ୍ଥା ସେମିତି ଗୁରୁତର ନୁହେଁ। ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ ପାଇଁ କାମନା କରୁଛୁ। ଆରସିସିଏଫ ଆଉ ତାଙ୍କ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏକରେ ବି ଆମର ସିଟି ଡିଏଫଓ ସିଏ ଚିକିତ୍ସା ପାଇଁକି ଷ୍ଟାଫ ମାନେ ଯୋଉମାନେ ଆସିଛନ୍ତି ଏସ୍ସିବି ମେଡିକାଲ, ସିଏ ବି କୋଅର୍ଡିନେଟ କରୁଛନ୍ତି।